ହିନ୍ଦୀ ହାର୍ଟଲ୍ୟାଣ୍ଡର ତିନି ରାଜ୍ୟରେ ବିଜେପିର ବିପୁଳ ବିଜୟ, ଧରାଶାୟୀ ହେଲା କଂଗ୍ରେସ। ମୋଦି ମ୍ୟାଜିକ୍ ବିଜୟର ସୁନାମି ଆଣିଦେଇଛି। ମଧ୍ୟପ୍ରଦେଶରେ ବିଜେପି ଏକାକୀ 163 ସିଟ୍ କବ୍ଜା କରିଥିବା ବେଳେ କଂଗ୍ରେସ 66ଟି ଆସନ ନେଇଛି। ରାଜସ୍ଥାନରେ ବିଜେପି 115, କଂଗ୍ରେସ 69 ଏବଂ ଅନ୍ୟାନ୍ୟ 15ଟି ସିଟ୍ରେ ଜିତିଛନ୍ତି। ଛତିଶଗଡ଼ରେ ବିଜେପି 54 ଏବଂ 35ଟି ସିଟ୍ରେ ବିଜୟୀ ହୋଇଛି କଂଗ୍ରେସ। ଏ ତିନି ରାଜ୍ୟରେ କିଏ ରହିବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ମଧ୍ୟପ୍ରଦେଶର କଥା କହିବା, ମଧ୍ୟପ୍ରଦେଶରେ ରେସ୍ରେ ଆଗରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ନାଁ ବି ଶୁଣାଯାଉଛି। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନାଁ ବି ଚର୍ଚ୍ଚାରେ ଅଛି। ତିନିଥର ମୁଖ୍ୟମନ୍ତ୍ରୀ ଶିବରାଜଙ୍କୁ ଦଳ ପୁଣି ଥରେ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବ ନା ନୂଆ ଚେହେରା ଦେବ, ତା ଉପରେ ନଜର। ରାଜସ୍ଥାନର କଥା କହିବା, ରାଜସ୍ଥାନରେ କ୍ଷମତା ବଦଳିଛି। ବିଜେପିରୁ କିଏ ହେବେ ମୁଖ୍ୟମନ୍ତ୍ରୀ? ଆଗରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ଅଛନ୍ତି। ତାଙ୍କ ସହିତ ଚର୍ଚ୍ଚାରେ ଅଛନ୍ତି ମହନ୍ତ ବାଲକନାଥ ଯୋଗୀ। ଏମାନଙ୍କ ସହିତ ରେସ୍ରେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଅଛନ୍ତି। ବିଜେପି ସାଂସଦ ଦିଆ କୁମାରୀ ଅଛନ୍ତି। ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କ ନାଁ ବି ଶୁଣାଯାଉଛି। ସେପଟେ ଛତିଶଗଡ଼ର କଥା କହିବା, ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ରେସ୍ରେ କିଏ ଆଗରେ ଅଛନ୍ତି ତାହା ବି ଜାଣିବା ଦରକାର। ଛତିଶଗଡ଼ରେ କାହା ହାତରେ କମାଣ ଦେବ ବିଜେପି? ଆଗରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ। ତାଙ୍କ ସହିତ ରେସ୍ରେ ଅଛନ୍ତି ଛତିଶଗଡ଼ ବିଜେପି ସଭାପତି ଅରୁଣ ସାହୁ ଏବଂ ଆଇଏଏସ୍ରୁ ପଲିଟିସିଆନ୍ ସାଜିଥିବା ଓପି ଚୌଧୁରୀ। ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ମାନସ ବେହେରା ଯୋଡ଼ି ହୋଇଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କର ଅନୁମାନ, ଆପଣଙ୍କର ଆକଳନଟି କ'ଣ? ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ କାହାକୁ ମୁଖ୍ୟମନ୍ତ୍ରୀ କରାଯାଇପାରେ ବିଜେପି ତରଫରୁ?
ମଧ୍ୟପ୍ରଦେଶ କଥା ଯଦି ବିଚାର କରିବା, ତାହେଲେ ସବୁଠୁ ଆଗରେ ଶିବରାଜ ସିଂ ଚୌହାନ ଅଛନ୍ତି। କାରଣ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରକୁ ସେ ଅତିକ୍ରମ କରିକି ଦଳକୁ ଜିତେଇଛନ୍ତି ବହୁ ସଂଖ୍ୟାରେ। ପ୍ଲସ୍ ନିଜେ ପଛୁଆ ବର୍ଗ ଓବିସି ଏବଂ ପ୍ରଚାର ବେଳେ ଯଦି ଦେଖିବେ, ମୋଦି ଯଦିଓ ତାଙ୍କୁ ପ୍ରୋଜେକ୍ସନ କରାହେଇନଥିଲା ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଭାବରେ, କିନ୍ତୁ ମୋଦିଙ୍କର ସମର୍ଥନ ତାଙ୍କ ପଛରେ ଥିଲା ଭଳିଆ ମଧ୍ୟ ପ୍ରଚାର ସମୟରେ ଜଣା ପଡୁଥିଲା। ଏବଂ ଅଲଗା ଯିଏ କେନ୍ଦ୍ରମନ୍ତ୍ରୀ ଦି ଜଣ ସେଠି ପ୍ରାର୍ଥୀ ହେଇଛନ୍ତି, ବିଧାୟକ ପ୍ରାର୍ଥୀ, ତାଙ୍କ ନାଁ ଚର୍ଚ୍ଚା ହଉଛି ନରେନ୍ଦ୍ର ସିଂ ତୋମାର ଏବଂ ପ୍ରହ୍ଲାଦ ପଟେଲ। ୟାଙ୍କର ସମ୍ଭାବନା କମ ଅଛି। ସେଠି ଜଣା ପଡୁଛି ଆପାତତଃ ଶିବରାଜ ସିଂ ଚୌହାନ ହିଁ ମୁଖ୍ୟମନ୍ତ୍ରୀ ହେବେ। ଏବଂ ରାଜସ୍ଥାନକୁ ଯଦି ଯିବା,
ସାର୍, ଏଇ ଜାଗାରେ ସବୁଠୁ ବଡ଼ କାରଣ କ'ଣ ହେବ ଯେଉଁଥିପାଇଁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ମୁଖ୍ୟମନ୍ତ୍ରୀ ନ କରାଯାଇକି ଅଧିକ ପ୍ରାଥମିକତା ଶିବରାଜ ସିଂ ଚୌହାନଙ୍କ ଉପରେ କରାଯାଇପାରେ? ବଡ଼ ଯୁକ୍ତି କ'ଣ ଏଥିପାଇଁ?
ନାଇଁ, ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱରେ ଦଳ ଜିତିଛି, ଓବିସି ପ୍ରାର୍ଥୀ ଏବଂ ତାଙ୍କର ଯୋଉ ସ୍କିମ୍ ଯୋଗୁ ଏବଂ ତାଙ୍କ ବିରୁଦ୍ଧରେ କଂଗ୍ରେସ ଯୋଉ କମଲନାଥ ହୁଅନ୍ତୁ, ଦିଗ୍ବିଜୟ ସିଂ ହୁଅନ୍ତୁ, ଯୋଉ ଆଗ୍ରେସିଭ ପ୍ରଚାର କରିଥିଲା, ତାକୁ ମୁକାବିଲା କରିବାରେ ସେ ସଫଳ ହେଇଛନ୍ତି। ଏବଂ ଜଷ୍ଟ 3-4 ବର୍ଷ ପୂର୍ବରୁ ଯୋଉ ପ୍ରୋଗ୍ରାମ ନେଇଛନ୍ତି ଲାଡଲି ବେହେନ, ଏସବୁ ୱିମେନ ଭୋଟରଙ୍କୁ ଆଣିବାରେ ମଧ୍ୟ ସଫଳ ହେଇଛନ୍ତି। ଏବଂ ଇଏ ଆସୁଛନ୍ତି ଅଲଗା ଦଳରୁ ଆସିଛନ୍ତି ଯେହେତୁ, ତେଣୁ ତାଙ୍କୁ ସିନ୍ଧିଆଙ୍କୁ ହଠାତ୍ ଦବା କଥାଟା ବିଜେପି ଚିନ୍ତା କରିବ ନାହିଁ। ଯଦି ଶିବରାଜ ସିଂ ଚୌହାନ କଥା ନ ହୁଏ, ତାହେଲେ ସେଠି ତୋମାର ଅଛନ୍ତି, ପ୍ରହ୍ଲାଦ ପଟେଲ ଅଛନ୍ତି, ଅଲଗା ନେତାମାନେ ଅଛନ୍ତି। ତେଣୁ ଇଏ କଣ୍ଟ୍ରୋଭର୍ସି ତ ନ କରି ବିଜେପି ପାଇଁ ସବୁଠୁ ନିରାପଦ ହବ ଶିବରାଜ ସିଂ ଚୌହାନଙ୍କୁ ଦବା।
ପ୍ରଫେସର ବେହେରା, ଆମେ ରାଜସ୍ଥାନକୁ ଟିକେ ଯଦି ଆସିବା, ବସୁନ୍ଧରା ରାଜେଙ୍କୁ ପୁଣି ଥରେ ଗୁରୁତ୍ୱ ଦିଆଯାଇପାରେ, ମୁଖ୍ୟମନ୍ତ୍ରୀ ଆସନ ଦିଆଯାଇପାରେ, ନା ଦଳ ଚିନ୍ତା କରିବ ଗୋଟେ ନୂଆ ଚେହେରାକୁ ଦେବା ପାଇଁ?
ସେଠି ଯଦିଓ ଚର୍ଚ୍ଚା ହଉଛି ବସୁନ୍ଧରା ରାଜେଙ୍କ କଥା, ମତେ ଲାଗୁଛି ସିପି ଯୋଶୀ ବଡ ଦାବେଦାର ଏବଂ ମହନ୍ତ ବାଲକନାଥ ଯୋଗୀ ଯିଏ, ସିଏ ମଧ୍ୟ ବଡ ଦାବେଦାର। ବସୁନ୍ଧରା ରାଜେଙ୍କୁ ଯେହେତୁ ସେତେବେଳେ ଜୋର ଗଣମାଧ୍ୟମରେ ଚର୍ଚ୍ଚା ହେଲା, ବିଶେଷ କରି ସୋସିଆଲ ମିଡିଆରେ, ଯେ ବସୁନ୍ଧରା ରାଜେ ଅଭିମାନ କଲେ, ତାଙ୍କ ଲୋକଙ୍କୁ ଟିକେଟ ଦିଆଗଲାନି, ତେଣୁ ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ଅଛି, ତାକୁ କେନ୍ଦ୍ରୀୟ ନେତୃତ୍ୱ ଚାହିଁବ ସମାଧାନ କରିବା ପାଇଁ। ମତେ ଲାଗୁନାହିଁ ଆଗାମୀ 2024 ନିର୍ବାଚନ ଅଛି, ଅନ୍ତର୍ଦ୍ୱନ୍ଦ୍ୱକୁ ବଞ୍ଚେଇକି ରଖିବ ରାଜସ୍ଥାନରେ, ତ ବସୁନ୍ଧରା ରାଜେକୁ ନ ଦେଇ ପାରନ୍ତି। ସେଠି ଯଦି ହବ ସିପି ଯୋଶୀ ବା ରାଠୋର, ଇଏ ୟଙ୍ଗ ଲିଡର, ଏଇ ହିସାବରେ ଚିନ୍ତା କରିକି ନିଷ୍ପତ୍ତି ନିଆଯାଇପାରେ। ମତେ ଲାଗୁନି ଯେ ବସୁନ୍ଧରା ରାଜେଙ୍କୁ ସେଠି ମୁଖ୍ୟମନ୍ତ୍ରୀ ଭାବରେ ପୁଣି ଥରେ ପୁନଃସ୍ଥାପିତ କରିବେ, ବା ଯଦି ତାଙ୍କ ଭିତରେ ଆଡଜଷ୍ଟମେଣ୍ଟ ହେଲା କେନ୍ଦ୍ରୀୟ ନେତୃତ୍ୱ ସହିତ, ତାଙ୍କୁ ରଖିଲେ, ମହିଳା ଯେହେତୁ ସିଏ ଏବଂ ଅଭିଜ୍ଞତା ଅଛି ଅତୀତର ମୁଖ୍ୟମନ୍ତ୍ରୀ ଭାବରେ। ତେଣୁ ସେଠି ଗୋଳମାଳିଆ ପରିସ୍ଥିତି ଅଛି। ବିଜେପି କଣ ନିଷ୍ପତ୍ତି ନେଉଛି ଅପେକ୍ଷା କରିବା କଥା। କ୍ଲିୟର କଟ୍ କହିହବନି କାହାର ପାଲା ସେଠି ଭାରି ଅଛି।
ବିଲକୁଲ, 24 ନିର୍ବାଚନ ପୂର୍ବରୁ ଏଇ ଡିସିଜନ ନେବା ବା ଏଇ ନିଷ୍ପତ୍ତି ନେବା, କାହାକୁ କୋଉ ଜାଗାରେ ବସାଯିବ, କାହାକୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରଖାଯିବ, ତା ବି ବର୍ତ୍ତମାନ ବୋଧେ ଦିଲ୍ଲୀ ଶିବିର ପାଇଁ ଟିକେ ଆହ୍ୱାନ ରହିପାରେ। କାରଣ 24 ପୂର୍ବରୁ ଗଣିତକୁ ସୁଧାରିକି କେମିତି 24ରେ ମଧ୍ୟ ଭଲ ରେଜଲ୍ଟ କରିବ ଦଳ ଏହି ସ୍ଥାନମାନଙ୍କରେ, ତା ବି ଗୋଟେ ପ୍ରମୁଖ ଚ୍ୟାଲେଞ୍ଜ ରହିପାରେ ସମସ୍ତ ଦଳମାନଙ୍କ ପାଇଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଫେସର ବେହେରା ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।